ସରକାରୀ ପଲିଟେକ୍ନିକରେ ଅଷ୍ଟମ ବାର୍ଷିକ କ୍ରୀଡ଼ା ଉଦଯାପିତ। ଅଷ୍ଟମ ବାର୍ଷିକ କ୍ରୀଡ଼ା ଆଥଲେଟିକ୍ ଆସୋସିଏସନର ସଭାପତି ତଥା ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସର୍ବେଶ୍ୱର ପରିଡ଼ା, ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ ସୈନିକ ଗୁନ ଦାସ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସିଲ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପସଭାପତି ଶ୍ରୀ ସମୀର ରଞ୍ଜନ ବେହେରା, ସହ ଉପସଭାପତି ଶ୍ରୀ ଜଗନ୍ନାଥ ପଟ୍ଟନାୟକ, ବରିଷ୍ଠ ଅଧ୍ୟାପକ ଓ ସମସ୍ତ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲା ବେଳେ ଅନୁଷ୍ଠିତ କ୍ରୀଡ଼ାରେ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଭାଗ ନେଉଥିବା ଦେଖାଯାଇଛି।
ମୋର ପରିଚୟ ହେଉଛି, ମୁଁ ରମେଶ ଚନ୍ଦ୍ର ସାହୁ, ଅଧ୍ୟକ୍ଷ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ଜଗତସିଂହପୁର।
ଏଇଠି ଆନୁଆଲ ଯେଉଁ ଆଥଲେଟିକ୍ ଆନୁଆଲ ମିଟ୍ ହେଉଥିଲା, କ'ଣ କହିବେ?
ଆମର ଏଇଟ୍ ଆନୁଆଲ୍ ଆଥଲେଟିକ୍ ମିଟ୍ ବହୁତ ସକ୍ସେସଫୁଲି ହେଇଛି। ଯେହେତୁ ପିଲାମାନେ ସବୁ ଏଠି ଆମର ଭଲ ସଂଖ୍ୟାରେ ପାର୍ଟିସିପେସନ୍ କଲେ, ସବୁ ଇଭେଣ୍ଟରେ ପାର୍ଟିସିପେସନ୍ କଲେ ଓ ଡିସିପ୍ଲିନ୍ ଆକାରରେ ପାର୍ଟିସିପେସନ୍ କରିକି ତାଙ୍କର ଇଭେଣ୍ଟ ସବୁ ସକ୍ସେସଫୁଲ୍ କମ୍ପ୍ଲିଟ୍ କଲେ। ଏଇଟା ମୁଁ ଯେଉଁମାନେ ଅର୍ଗାନାଇଜର ଆଉ ଯେଉଁମାନେ ଭଲେଣ୍ଟିୟର୍ସ, ଷ୍ଟୁଡେଣ୍ଟସ୍ ଆଉ ପାର୍ଟିସିପାଣ୍ଟସ୍, ତାଙ୍କୁ ମୁଁ ମୋର ଅନ୍ତର ଭିତରୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ସିନିୟର ଲେକ୍ଚରର ମେକାନିକାଲ ଇଞ୍ଜିନିୟରିଂ, ଆଉ ତା ସହିତ ମୋତେ ଦାୟିତ୍ୱ ଦିଆହେଇଛି ଭାଇସ୍ ପ୍ରେସିଡେଣ୍ଟ ଆସୋସିଏସନର, ଆମର ସରି, ଭାଇସ୍ ପ୍ରେସିଡେଣ୍ଟ ଆଥଲେଟିକ୍ସ ଆସୋସିଏସନର।
ଏଇଠି ଆନୁଆଲ ଆଥଲେଟିକ୍ ଯେଉଁ ହେଉଥିଲା, କ'ଣ କହିବେ ଏ ବିଷୟରେ?
ଏଇଟ୍ ଏଇଟା ଆକ୍ଚୁଆଲି ଆମର ତ ପ୍ରତି ବର୍ଷ ହୁଏ, ଆନୁଆଲି ଏଇଟା ହୁଏ। ଏଇ ବର୍ଷ ବି ଏଇଟା ହେଇଛି। ଏଇଟା ଏଇଟ୍ଥ ଆନୁଆଲ୍ ଆଥଲେଟିକ୍ ମିଟ୍। ଏଇଟା 2 ଦିନ ଧରି ଆମର ହେଇଥିଲା। ଆଉ ଏଇଟା ବହୁତ କଷ୍ଟ ହେଇଥିଲା ଆମକୁ କରିବା ପାଇଁ, କାହିଁକିନା ବହୁତ ମାନେ ଆମର ଟାଇମ୍ ନଥିଲା, ଯେହେତୁ ଖରା ପଳେଇ ଆସିବ। ଶୀତ ଟାଇମ୍ରେ ଆମର ଏକ୍ଜାମ୍ ଥିଲା ପିଲାମାନଙ୍କର। ତାପରେ ଖରା ଟାଇମ୍ରେ ଆଗକୁ ଖରା ପଳେଇ ଆସିଲେ ବହୁତ ଜଲ୍ଦି ଜଲ୍ଦି ଆରେଞ୍ଜ କଲୁ। ଏ ପଡ଼ିଆଟା ବି ଆମର ଭଲ ନଥିଲା, ବହୁତ କଷ୍ଟରେ ତାକୁ ଆରେଞ୍ଜ କରିକି କଲୁ। ସାର୍ଙ୍କର ଲିଡରସିପ୍ରେ, ଆମର ପ୍ରିନ୍ସିପାଲ୍ ଯିଏ, ସେ ବହୁତ ଗାଇଡ଼ କରିଥିଲେ, ବହୁତ ସପୋର୍ଟ ବି କରିଥିଲେ। ତାପରେ ଆମେ ଏଇଟା ସକ୍ସେସଫୁଲି ଆଜି ଆମକୁ ଫିଲ୍ ହେଉଛି କମ୍ପ୍ଲିଟ୍ କଲୁ ବୋଲି।
କେତେ ଖଣ୍ଡ ପିଲା ଇଏ କରୁଥିଲେ?
ଆମର ୟା ଭିତରେ ପାଖାପାଖି 500 ପିଲା ପାର୍ଟିସିପେଟ୍ କରିଥିଲେ ଆଉ ସବୁ ପିଲା ଅଲମୋଷ୍ଟ ଥିଲେ, ପ୍ରେଜେଣ୍ଟ ଥିଲେ।
ନବଗାନ ବୈଷ୍ଣବ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।